ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଏଇ ବୁଟଟା ଆପଣ କେମିତି ଫ୍ରାଏ କରି ଖାଇବେ ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ, ମୋର ତ ପର୍ସନାଲ୍ ଫେଭରାଇଟ୍। ତ ଏଇଠି ମୁଁ ବୁଟଟା ସକାଳେ 2-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି ଆଉ ବୁଟଟା ଭଲ ଭାବରେ ବତୁରି ଯାଇଥିଲା। ତାକୁ ମାନେ ମୁଁ ବସେଇ ଦେଇଛି ପ୍ରେସରରେ, 2-3ଟା ହୁଇସିଲ୍ ଆସିଗଲେ ବନ୍ଦ କରିଦେବେ। ତ ମୋ ପୁଅକୁ ଯେହେତୁ ମାନେ ସେ ଭଜାଟା ପସନ୍ଦ ନୁହେଁ, ତ ସେଥିପାଇଁ ତା ପାଇଁ ମୁଁ ଟିକେ ସିଝେଇକିରି ଏଥିରେ ମିକ୍ସଚର୍ ଆଉ ଟମାଟୋ ପିଆଜ ପକେଇକି ତାକୁ ଦେଇଥିଲି। ତ ଦେଖିବା ସେ କ'ଣ କହୁଛି।
कश्मीर का टेरिटोरियल मैप दिखाई देता है, इसलिए कह रहा हूँ यार, ये मसला तो आसान होगा।
ତାକୁ ତ ବହୁତ ଟେଷ୍ଟ ଲାଗୁଛି, ସେ କିନ୍ତୁ ଟିକେ ଓଭର ଆକ୍ଟିଂ ବି କରେ। ତ ମୁଁ ଆସିଲି ମୋର ରେସିପି ବନେଇବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହୁଏନି ମାନେ କିଛି ବି ବନେଇଲେ ସେୟାର କରିବା ପାଇଁ। ଏଇଟା ବହୁତ ଜଣ ଖାଉଥିବେ, ମୁଁ କହିପାରିବିନି, ବଟ୍ ମୋର ସ୍ପେଶାଲ୍ ମାନେ ମୁଁ ତ ବନାଏ, କିନ୍ତୁ ମୋତେ ମୋ ମମି ହାତର ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ମମି ବହୁତ ବଢ଼ିଆ ହିଁ ବନାନ୍ତି ଆଉ ମୋର ଯେବେ ବି ଇଚ୍ଛା ସେ ମୋ ମମିକୁ କୁହେ କି ମମି ବନେଇ ଦେବା ପାଇଁ। ଆଉ ମୁଁ ଯେହେତୁ ଟ୍ରାଏ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ଆପଣମାନେ ବନେଇବେ। ପ୍ରଥମେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆପଣ ନେଇଯିବେ। ଆପଣ ଆପଣଙ୍କ ହିସାବରେ ନେବେ। ଯଦି ଆପଣ ବହୁତ ସାରା କଞ୍ଚା ଲଙ୍କା ମାନେ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ, ସବୁବେଳେ କଞ୍ଚା ଲଙ୍କା ହିଁ ଖାଇବେ। ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଏଗୁଡ଼ାକ ଯେତେ ଆଭଏଡ଼ କରିବେ ସେତେ ଭଲ। ତ ଏଇଠି ପିଆଜକୁ ପୁରା ସରୁ ସରୁ କରି କାଟିଦେବେ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି, ସବୁ କଟାକଟି କରିଦେଇଛି। ତ ଏଇଠି ମୁଁ ଅଳ୍ପ କଞ୍ଚା ଲଙ୍କା ନେଇଛି, କାହିଁକିନା ଆମ ଘରେ କେହି ରାଗ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେଇଥିପାଇଁ। କିନ୍ତୁ ଆପଣ ଚାହିଁଲେ ଆପଣ ଅଧିକ ନେଇପାରିବେ। ତ ଏଇଠି ମୁଁ ସୋରିଷ ତେଲ ନେଇଛି ଆଉ ଏଇଟା ହେଉଛି କିଛି ଆର ବ୍ରାଣ୍ଡ ନାହିଁ, କାହିଁକିନା ଆମର ଯେଉଁଟା ପେଡ଼ା ହେଇକି ସୋରିଷ ତେଲ ଆସେ। ତ ଆପଣ କେଉଁ ବି ବ୍ରାଣ୍ଡର ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ଆପଣ ଯେଉଁ ତେଲ ବି ଖାଉଛନ୍ତି, ବାଦାମ ତେଲ ବି ନେଇପାରିବେ। ଆପଣ ଯେଉଁ ତେଲ ଖାଇବା ଭଲ ପାଉଛନ୍ତି ସେ ତେଲ। ଏଥିରେ ଜିରାର କ୍ୱାଣ୍ଟିଟି ଅଧିକ ରଖିବେ, ବହୁତ ଭଲ ଲାଗିବ। ଜିରାଟା ଭଲ ଭାବରେ ଟିକେ ଫୁଟିଗଲେ ତାପରେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ପକାଇଦେବେ। ଏଥିରେ ଅଳ୍ପ ଲୁଣ ପକାଇଦେବେ। ଲୁଣ ପକାଇ ଭାଜି, କାହିଁକିନା ଆମେ ବୁଟରେ ସିଝେଇଛେ, ଯେତିକି ପିଆଜ ପାଇଁ ଯେତିକି ଦରକାର ଲୁଣ, ତ ସେତିକି କ୍ୱାଣ୍ଟିଟିର ହିଁ ଲୁଣ ପକାଇବେ। ଯେମିତି ଏଇଟା ଟିକେ ଲୁଣ ହିଁ ଲାଗିବ। ବାସ୍, ତାକୁ ଏମିତି ଖାଲି ମାନେ ସିମ୍ କରିକି ହିଁ ଭାଜିଦେବା, କାହିଁକିନା ଆମେ କମ୍ ତେଲ ହିଁ ଦେବା, ଅଧିକ ତେଲ ତ ଆମେ ଦେବାନି। ଅଧିକ ତେଲ ଦେଲେ ବି ମାନେ ପିଆଜଟା ବି ପୋଡ଼ିଯିବ ବହୁତ, ମାନେ ହାଇ ଫ୍ଲେମ୍ରେ ରଖିଲେ। ତ ଆପଣମାନେ ଦେଖୁଥିବେ, ପିଆଜ ବି ଭାଜି ହେଇକି ଆସିଲାଣି। ତ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଛାଣିକି ଆମେ ଯେଉଁ ବୁଟ ରଖିଥିଲେ ତାକୁ ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଏମିତି ଭାଜିବା, ମାନେ କଣ୍ଟିନ୍ୟୁଅସଲି ଭାଜିବା, ଏମିତି ଭଲ ଭାବରେ ପିଆଜ ଆଉ ଇଏ ହେଇଯିବ। ଦେନ୍ ରେଡ଼ି ହେଇଗଲା ଆମର ବୁଟ ଭଜା। ଆଉ ଆପଣ ଆକୁ ଏମିତି ନର୍ମାଲି ଖାଇପାରିବେ, ନହେଲେ ଯେଉଁମାନଙ୍କୁ ପସନ୍ଦ ମୁଢ଼ି ସାଙ୍ଗରେ ବି ଖାଇପାରିବେ, ସେଇଟା ବି ଆହୁରି ବହୁତ ଟେଷ୍ଟ ଲାଗିବ। ରେସିପି ଟ୍ରାଏ କରିବେ ଆଉ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ଦେବେ। Tata, bye bye.